ସମୟ ଦିନ 3ଟା କି 4ଟା ହେବ। ହଠାତ୍ ଦିନେ ମୋ ସାଙ୍ଗ ଆସି ଆମ ଘରେ ପହଞ୍ଚିଲା ଆଉ ମୋତେ କହିଲା, ଚାଲ ଯିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀ କଥା ଯାଇ ଶୁଣି ମୋ ମନ ବହୁତ ଖୁସି ହେଇଗଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ମୋ ସାଙ୍ଗ ମୁଁ ପୁରୀ ଅଭିମୁଖେ ଯାତ୍ରା କଲୁ। ଆମ ଗାଡ଼ି ଯାଇ ହଠାତ୍ ପୁରୀର ଭକ୍ତ ନିବାସ ପାଖରେ ଅଟକିଗଲା। ଆମେ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ବଡ଼ଦାଣ୍ଡରେ ଚାଲିଥାଉ। ସେଇ ପତିତ ପାବନ ବାନାକୁ ଅନେଇ ଅନେଇ ବଡ଼ଦାଣ୍ଡରେ ଚାଲୁଥାଉ। ମନରେ ବହୁତ ଆଶା ଆକାଂକ୍ଷା ଆଉ ବହୁତ ଖୁସି ଥାଏ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜନଗହଳି ଭିତରେ ହଠାତ୍ ଚାଲୁ ଚାଲୁ ମୋ ଆଖି ଅଟକିଗଲା ସେଇ ବଡ଼ଦାଣ୍ଡ କଡ଼ରେ ବସିଥିବା ଗୋଟିଏ ବୁଢ଼ୀ ମାଉସୀ ଉପରେ। ବୁଢ଼ୀ ମାଉସୀଟି ଘୁରି ଫୁରେଇ ଭିକ ମାଗିବାର ମୁଁ ଦେଖିଲି। କାହିଁକି କେଜାଣି ମୋ ମନଟା ହଠାତ୍ ଆନ୍ଦୋଳିତ ହେଇଗଲା। ମୋ ଆଖିଟା ଅଟକିଗଲା ସେଇ ବୁଢ଼ୀ ମାଉସୀ ପାଖରେ। ମୁଁ ଚିନ୍ତା କଲି, ଇଏ ତ ଖରାଦିନ, ସମୟ ହାରାହାରି 5ଟା ଖଣ୍ଡେ ହେବ, କିନ୍ତୁ ବୁଢ଼ୀ ମାଉସୀଟି ଘୁରି ହେଇକି କ'ଣ ଭିକ ମାଗୁଛି? ମୁଁ ସେଠି ଛିଡ଼ା ହେଇଗଲି ଆଉ ବୁଢ଼ୀ ମାଉସୀକୁ 10 ଟଙ୍କା ଦେଲି। ଦେଇକି ମୋ ପାଦ ଆଉ ଆଗକୁ କାହିଁ ଚାଲିଲାନି। ମୁଁ ସେ ମାଉସୀକୁ ପଚାରିଲି, ମାଉସୀ, ତମେ କିଛି ଖାଇଛ? ବୁଢ଼ୀ ମାଉସୀଟି ମୁଣ୍ଡ ହଲେଇ ନାହିଁ କଲା। ମୁଁ ସାଙ୍ଗେ ସାଙ୍ଗେ ପାଖ ଦୋକାନକୁ ଦୌଡ଼ିଗଲି, ବିସ୍କୁଟ ଆଉ ପାଣି ବୋତଲ ନେଇ ଆସିଲି ଆଉ ମାଉସୀକୁ ଦେଲି। ବୁଢ଼ୀ ମାଉସୀଟି ଉପରକୁ ନେଇ ମୋ ହାତରୁ ବିସ୍କୁଟ ଆଉ ପାଣି ବୋତଲ ନେଲା। ସତରେ ଯେମିତି ଆଖିରେ ଅନେକ ଦିନର ଦୁଃଖ ଲହରୀ ମାରୁଥାଏ। ବୁଢ଼ୀ ମାଉସୀଟି ବିସ୍କୁଟ ଖାଇଲା, ପାଣି ପିଇଲା। ମୁଁ ଆଉ ଜଗା ଦର୍ଶନ କରିବି କ'ଣ, ସେ ବୁଢ଼ୀ ମାଉସୀ ପାଖରେ ଟିକେ ବସିଗଲି। କହିଲି, ମାଉସୀ, ତମର କ'ଣ ଏ ଦୁନିଆରେ କେହି ନାହାନ୍ତି? ବୁଢ଼ୀ ମାଉସୀଟି ଦୁଃଖର କଣ୍ଠରେ, କୋହଭରା କଣ୍ଠରେ ଦୁଃଖରେ କହିଲା, ନାଇଁରେ ପୁଅ, ମୋର ଏ ଦୁନିଆରେ ପୁଅଟିଏ ଅଛି ଆଉ ମୋ ପୁଅ ସରକାରୀ ଚାକିରି କରିଛି। ମୁଁ ହଠାତ୍ ରାଗିଗଲି। କହିଲେ, ମାଉସୀ, ତୁମ ପୁଅ ସରକାରୀ ଚାକିରି କରିଛି, ଅଥଚ ତମେ ଏଠି ଏ ଅବସ୍ଥାରେ? ମାଉସୀ ତା କାହାଣୀ କହିବା ଆରମ୍ଭ ଆଉ ସେଇ କାହାଣୀ ଭିତରେ ମୁଁ ଜଗା ଦର୍ଶନ କରିବା ଭୁଲିଗଲି। ମୁଁ ସେଇଠି ଚେକା ମାରି ବସି ପଡ଼ିଲି। ମାଉସୀ କହିଲା, ପୁଅରେ, ମୁଁ କମ୍ ବୟସରେ ମୋ ସ୍ୱାମୀ ମୋତେ ଛାଡ଼ି ଆରପାରିକି ଚାଲିଗଲେ। ପୁଅଟି ଛୋଟ ହେଇଥିଲା। ମୋ ଦୁଃଖ ମୂଲ ମଜୁରୀ ନାଗି ମୋ ପୁଅକୁ ପାଠ ପଢ଼େଇ ଭଲ ମଣିଷ କରିଲି। ମୋ ପୁଅ ଚାକିରି କଲା, ବାହାସାହା ହେଲା, ହେଲେ ସେ ତା ମାଆକୁ କିନ୍ତୁ ଭୁଲିଗଲା, ମୋତେ ଘରୁ ବାହାର କରିଦେଲା। ମୁଁ କହିଲି, ମାଉସୀ, ତୁମ ପୁଅକୁ ପାଠ ପଢ଼େଇ ଶିକ୍ଷିତ କରିଛ, ଅଥଚ ତୁମ ପୁଅ ତୁମ ଘରୁ ବାହାର କଲା କାହିଁକି? ସେ ବୁଢ଼ୀ ମାଉସୀଟି କହିଲା, ବାପାରେ, ଏ ଦୁନିଆରେ ସମସ୍ତେ ପାଠ ପଢ଼ୁଛନ୍ତି ପଇସା କମେଇବା ପାଇଁ, କିନ୍ତୁ ଜୀବନର ପାଠ କେହି କେବେ ପଢ଼ୁନାହାନ୍ତି। ମୁଁ ଯଦି ସେଦିନ ମୋ ପୁଅକୁ ମୋ ଜୀବନର ପାଠ ପଢ଼େଇଥାନ୍ତି, ଜୀବନର ସୁଖ ଦୁଃଖ ବିଷୟରେ ଜଣେଇଥାନ୍ତି, ତାହେଲେ ମୋ ପୁଅ ଅଥଚ ଆଜି ଭଳି ଦିନରେ ମଣିଷରୁ ଅମଣିଷ ହେଇନଥାନ୍ତା। ସେ ପାଠ ପଢ଼ି ଚାକିରି କଲା ସତ, କିନ୍ତୁ ଜୀବନର ମାନେ କ'ଣ ବୁଝିପାରିଲାନି, ମା'ର ଦୁଃଖ କ'ଣ ସେ ଜାଣିପାରିଲାନି। ତେଣୁ ତା ମାଆକୁ ସିଏ ଆଜି ଘରୁ ବାହାର କରିଦେଲା। ମୋ ମନରେ ରାଗ ହେଲା। ମୁଁ କହିଲି, ମାଉସୀ, ସେଭଳି ବେକାରିଆ ଲୋକ କଥା ତୁମେ ଜମା ମୁହଁରେ ଧରନା। କିନ୍ତୁ ବୁଢ଼ୀ ମାଉସୀ ଏତେ ଦୁଃଖ ପରେ କହିଲା, ନାଇଁରେ ପୁଅ, ସେ ପରା ମୋ ପୁଅ, ସେ ବେକାରିଆ ନୁହଁ। ସେ ଆଜି ବହୁତ ଯୋଗ୍ୟର ହେଇଛି, ଭଲ ଦାମୀ କୋଠା କରିଛି, ଦାମୀ ଗାଡ଼ି କରିଛି। ହେଲେ ବାପା, ଯେତେ ଯାହା କହ, ମୋ ଆଗରେ ମୋ ପୁଅକୁ ଗାଳି ଦେଲେ ମୋତେ ବହୁତ କଷ୍ଟ ହେଉଛି। କହିଲେ, ମାଉସୀ, ଇଏ କି କଥା? ଯେଉଁ ପୁଅ ତୁମ ଘରୁ ବାହାର କରିଦେଇଛି, ଆଜି ବଡ଼ ଦାଣ୍ଡରେ ଛିଡ଼ା କରିଦେଇଛି, ତୁମେ ତା ପାଇଁ ଦୁଃଖ କରୁଛ? ମାଉସୀ ଜଣକ କହିଲା, ପୁଅରେ, ମା ମନ ପରା, ମାଆକୁ ପୁଅ ଯେତେ ଦୁଃଖ ଦେଉ ମା ସିନା ସହି ଜାଣିଛି। କାହିଁକିନା ମୋ ଜୀବନ କାଳେ ମୁଁ ବହୁତ ଦୁଃଖ ସହିଛି, ହେଲେ ମୋ ପୁଅକୁ ପରା ମୁଁ ଟିକେ ଦୁଃଖର ଖରା ପଡ଼ିବାକୁ ଦେଇନି। ମୋ ଆଗରେ ତାକୁ ଗାଳି ଦେଲେ ମୋତେ ବହୁତ କଷ୍ଟ ହେବ। ମୁଁ ଆଚମ୍ବିତ ହେଇଗଲି ସତରେ। ଆଉ ସେଇଠି ଚିନ୍ତା କଲି, ମା'ର ମନ ଗଙ୍ଗା ପରି ପବିତ୍ର, ମା ଶବ୍ଦର ଅର୍ଥ କେତେ ମହାନ ସତରେ। ମୁଁ ଶୁଣିଥିଲି, ମା, ମାରେ ମାଟି ଆରେ ଆକାଶ। ମାଟି ଆଉ ଆକାଶ ବିନା ଯେମିତି ପୃଥିବୀର ମାନେ କିଛି ନାହିଁ, ମା ବିନା ଏ ଦୁନିଆରେ ପିଲାମାନଙ୍କର ଅସ୍ତିତ୍ୱ ନାହିଁ ସତରେ। ହେ ମୋର ଶିକ୍ଷିତ ସମାଜ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ଯେତେ ପାଠ ପଢ଼ି ଭଲ ଚାକିରି କରି ଯେତେ ଦୂର ସହରରେ ରହୁ, କିନ୍ତୁ ମାଆକୁ କେବେ ଭୁଲିଯିବାଟା ଠିକ୍ ନୁହଁ। ମା ସବୁବେଳେ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ଆମେ ଯେତେ ବଡ଼ ଲୋକ ହଉ, କିନ୍ତୁ ମା ଭଳି ସମ୍ପତ୍ତିକୁ କେବେ ପଇସା ଦେଇ କିଣି ହୁଏ ନା କି ତା ମନକୁ କେବେ ବି ଜାଣି ହୁଏ ନା। ତେଣୁ ମାଆକୁ କେବେ ବି ଦୁଃଖ ଦିଅନ୍ତୁନି। ମା'ର ମନକୁ ଆମେ ଯେତେ ଟଙ୍କା ଦେଲେ ମଧ୍ୟ କିଣିପାରୁନା କି ମା'ର ମନରେ ଦୁଃଖ ଦେବା କେବେ ବି ଠିକ୍ ନୁହଁ। ରହୁଛି, ଜୟ ଜଗନ୍ନାଥ।